ସିଧା ଯାଆନ୍ତୁ, ସିଧା ଯାଆନ୍ତୁ।
ସାର୍, ମୁଁ ଗୋଟେ ଅନୁଭୂତି କହୁଛି। ମୋ ନାଁ ହେଲା କଳ୍ପନା ଜେନା। ମୋ ଘର ହେଲା ଆମ୍ଳିଅଠା। ବାପାଙ୍କ ନାଁ ସୁବୁଧ କୁମାର ଜେନା। ଜିଲ୍ଲା ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା। ଆଉ କ'ଣ ଅନୁଭୂତି ଅଛି ଏଥର କୁହ।
ସାର୍, ମୁଁ ଜଣେ ଅବସରପ୍ରାପ୍ତ ଅଧ୍ୟାପିକା। ଆଉ ଆରଥର ଆସିଥିଲି ଆପଣଙ୍କ ସହିତ, ମୁଁ ଏଇଠି ଦେଇଥିଲି, ମୋର ବାଇଟ୍ ଦେଇଥିଲି। ଆଉ ମୁଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆସିଥିଲି, ମନ୍ଦିର ଆସିଥିଲି। ତ ସୋମବାର, ମଙ୍ଗଳବାର, ବୁଧବାର, ସୋମବାର ଦିନ ଆସିଲି। ସୋମବାର ଦିନ ରାତିରେ ମୁଁ ଆସିପାରିଲିନି। ତ ରାତିରେ ମୋ ହଜବେଣ୍ଡ ଆସିକି କହିଲେ, ମୁଁ ରାତି 12ଟାରେ ଗଲି, ବଢ଼ିଆ ସେ ମୋତେ ପୁରା ଦର୍ଶନ ହେଲା। ତ ମୁଁ ମଙ୍ଗଳବାର ଦିନ ଗଲି, ଟିକେ କାକଟପୁର ଗଲି। ମଙ୍ଗଳବାର ମୁଁ କହିଲି, ମୁଁ ଆଜି ବି ରାତି 12ଟାରେ ମୁଁ ଯିବି, ଯେମିତି ମୋତେ ଟିକେ ଦର୍ଶନ ହେବ। ତ ମୁଁ ଯେମିତି ରାତି 12ଟାରେ ଆସିଲି, ବହୁତ ଭିଡ଼ ଥିଲା, ତା ଭିତରେ ପଶିଗଲି। ପଶିଗଲା ବେଳକୁ ମାନେ ମୁଁ ଜଗନ୍ନାଥକୁ ଦେଖିପାରିଲିନି, ଖାଲି ବଳଭଦ୍ର ସୁଭଦ୍ରାକୁ ଦେଖିଲି। ଦେଖି ତାପରେ ଆସିକି ବହୁତ ମନ ଦୁଃଖରେ ଆସିକି 22 ପାହାଚରେ କି ଗଡ଼ିଲି ସାହସ ସଞ୍ଚୟ କରିକି। ସେଇଠି 22 ପାହାଚରେ ବସିକି ଜଗନ୍ନାଥକୁ କହିଲି, ମୁଁ ଏତେ ବାଟରୁ ଆସିଛି, ଆପଣ ମୋତେ ଟିକେ ଦେଖାଦେଲେନି, କେତେ ମୋତେ ଦୁଃଖ ଲାଗୁଛି। ଏହା କହିଲା ଭିତରେ ମୋ ସ୍ୱାମୀ କ'ଣ କଲେ ନା, ମନ୍ଦିର ବେଢ଼ାରୁ ବୁଲିକି ଆସିଲେ। ଦେଇ କହିଲେ, ଚାଲ ପଳେଇବା, କାଲିକି ଦେଖିବା। ମା, ମୁଁ ଖାଲି ଭିତରକୁ ଯାଇଛି ସାର୍, ବାରିକେଡ଼ରେ କେହି ଲୋକ ନାହାନ୍ତି, 5-6 ଜଣ ଲୋକ ଅଛନ୍ତି। ପଶିଗଲି ପୁରା, ଖାଲି ତ ଜଗନ୍ନାଥ ଦେଖୁଛି, ଆଉ ବଳଭଦ୍ର ସୁଭଦ୍ରା କିଛି ଦେଖିପାରୁନି, ଖାଲି ଜଗନ୍ନାଥ ଦେଖୁଛି। ମୁଁ କହିଲି, ମୋ ସାଙ୍ଗରେ ସବୁବେଳେ ତୁ ଜଗନ୍ନାଥ କପଟ ଖେଳୁଛୁ। ମୁଁ ଘରେ ବି ତୋତେ ସବୁବେଳେ ଡାକୁଛି, ଜୟ ଜଗନ୍ନାଥ ଛଡ଼ା ମୋର କିଛି ନାହିଁ। ଜୟ ଜଗନ୍ନାଥ ଚ୍ୟାନେଲ୍ ବି ଲଗେଇଛି, ଦିନ ରାତି ବସିକି ଦେଖୁଛି। ମୋ ସାଙ୍ଗେ କପଟକୁ ଭଲସେ ଦେଖିଲି ସାର୍। ତାପରେ ଘରକୁ ଗଲି, ମୋତେ କେତେ ଖୁସି ଲାଗିଲା ମୁଁ ଆପଣଙ୍କୁ କହିପାରିବିନି ସେ କଥା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ଜଗନ୍ନାଥଙ୍କୁ ଛଳିଆ କପଟିଆ ସିଏ ଜଗନ୍ନାଥ। ତାଙ୍କୁ ଯଦି ଆପଣ ଭକ୍ତି ସହକାରେ ଡାକିବେ, ସେ ନିଶ୍ଚିତ ଭାବରେ ଆପଣଙ୍କର କଥା ଶୁଣିବେ। ତାଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ଆଉ ଡେରିରେ ହଉ ପଛେ, ସିଏ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ନେଇକି ଆପଣ ଆସିଛନ୍ତି, ସେଟା ସଲ୍ଭ କରିଦେବେ। ତେଣୁ ଆପଣ ତାଙ୍କ ଉପରେ ପୁରାପୁରି ବିଶ୍ୱାସ ରଖନ୍ତୁ। ବିଶ୍ୱାସ ହିଁ ବଡ଼ ଜିନିଷ। ବିଶ୍ୱାସ ଆଉ ଭକ୍ତି ଦୁଇଟା ମିଶିଗଲେ ଠାକୁର ରହିପାରିବେନି ଆଉ ସେ ନିଶ୍ଚିତ ଭାବରେ ସେ ଆପଣଙ୍କୁ ଦେଖାଦେବେ। ତେଣୁ ମୁଁ ସମସ୍ତକୁ ମାନେ କ'ଣ ରିକ୍ୱେଷ୍ଟ କରୁଛି, ସେମାନେ ଅଧୈର୍ଯ୍ୟ ନ ହୋଇକି ତାଙ୍କର ସମୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କାହିଁକିନା ସେ 4.5 କୋଟି ଲୋକଙ୍କର ସେ କଥା ସେ ବୁଝୁଛନ୍ତି। ଆପଣଙ୍କର ପାଳି ଆସିଲେ ସେ ବୁଝିବେ। ତେଣୁ ଏତେ ବ୍ୟସ୍ତ ନ ହୋଇ ଆପଣ ବି ଅପେକ୍ଷା କରନ୍ତୁ, ମୋର ବି ସମୟ ଆସିବ। ସମୟ ସବୁଠୁ ବଡ଼ ବଳବାନ। ମୋର ବି ସମୟ ଆସିବ, ମୁଁ ବି ଠାକୁରକୁ ଡାକିବି, ଠାକୁର ମୋର ସମସ୍ୟା ସମାଧାନ କରିବେ।
ବଢ଼ିଆ ସୁନ୍ଦର କଥାଟିଏ, କାଳିଆ କପଟିଆ। ଆଉ ତା କପଟ ଭିତରେ ବି ବହୁତ କିଛି ସତ୍ୟତା ଲୁଚି ରହିଥାଏ, ଭଲ ପାଇବା ଲୁଚି ରହିଥାଏ। ସେଥିପାଇଁ
ଦେଖା ଦେବେନି, ଭଲ ନ ପାଇଲେ ସେ ଦେଖା ଦେବେନି। ତାଙ୍କୁ ଆପଣ ଛୁଆକୁ ଭଲ ପାଉଛନ୍ତି, ବାପା ମାଆକୁ ଭଲ ପାଉଛନ୍ତି, ତ ଠାକୁରଙ୍କୁ ସେମିତି ଭଲ ପାଆନ୍ତୁ, ଅତିରିକ୍ତ ଭଲ ପାଆନ୍ତୁ। ତାପରେ ଦେଖିବେ ଆପଣ କ'ଣ ହେଉଛି ସବୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସାର୍, ଆମର 2 ଜଣ ବୁଢ଼ା ବୁଢ଼ୀ, ଆମେ 2 ଜଣ ଅବସରପ୍ରାପ୍ତ ସବୁ ସକାଳେ ଦେଖୁଛୁ, 8ଟାରୁ 9ଟା, 9ଟାରୁ 10ଟା, 1:30ରୁ ପୁଣି 12:30ରୁ 1:30, ପୁଣି ସନ୍ଧ୍ୟାବେଳେ। ମାନେ ଆମର ସେଇ ଖାଲି, ମୁଁ ତ ସବୁବେଳେ ଖାଲି ଜୟ ଜଗନ୍ନାଥ ହରି ବୋଲ, ଜୟ ଜଗନ୍ନାଥ ହରି ବୋଲ ପତାକା ଲାଗି ଦେଖୁଛି। ତେଣୁ ମୁଁ ମୋର ସବୁବେଳେ ମୁଁ ତାଙ୍କୁ ହିଁ ସବୁ ଭରସା, ମୋର ମାଲିକ ସିଏ। ମୁଁ ସବୁ କହିଦେଇଛି, ମୋର କିଛି ବି ଅସୁବିଧା ହେଲେ ତାଙ୍କ ଉପରେ ଛାଡ଼ିଦିଏ, ଆରାମସେ ଶୋଇଯାଏ, କାରଣ ବିପି ଆସିଯିବ। ତେଣୁ ମୁଁ କହିଦିଏ, ଆପଣ ତ ଆପଣ ମାଲିକ ଆମ ଘରର, ଆପଣ ସମାଧାନ କରିବେ, ମୁଁ କାହିଁକି ଏତେ ଚିନ୍ତା କରିବି? ଆପଣ ମୋତେ ଜନ୍ମ ଦେଇଛନ୍ତି, ଆପଣ ମୋତେ ଏତେ ବାଟ ଆଣିଛନ୍ତି, ପୁଣି ମୋର ଯେଉଁ ସମସ୍ୟା ଗୁଡ଼ା ହେଉଛନ୍ତି ଆପଣ ଜାଣିପାରୁଛନ୍ତି, ଆପଣ ଅନ୍ତର୍ଯାମୀ ଜାଣିପାରୁଛନ୍ତି, ମୁଁ କାହିଁକି ଏତେ ଟେନସନ୍ ନେବି? ସେ ଟେନସନ୍ ଗୁଡ଼ା ଆପଣଙ୍କୁ ଦେଇ ମୋତେ ଲାଗିଲା, ମୋ ଟେନସନ୍ ଗୁଡ଼ା କହିକି ମୁଁ ଆରାମସେ ଶୋଇପଡ଼େ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।